ଭାରତଠାରୁ ଶୋଚନୀୟ ଭାବେ ହାରିବା ପରେ ପାଟ୍ କମିନ୍ସ କହିଲେ କିଛି ଏଭଳି କଥା। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବୃହତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଶନିବାର ମ୍ୟାଚର ତୃତୀୟ ଦିନରେ ଅଷ୍ଟ୍ରେଲିଆକୁ 91 ରନରେ ଅଲଆଉଟ୍ କରି ମ୍ୟାଚ୍ ଜିତି ନେଇଛି ଭାରତ। ମ୍ୟାଚରେ ଭାରତ ଅଷ୍ଟ୍ରେଲିଆକୁ 132 ରନରେ ପରାସ୍ତ କରିଥିବା ବେଳେ ଏହି ବିଜୟ ବଳରେ ଭାରତ ଟେଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ଅକ୍ଷର ପଟେଲ 84 ରନ୍ ଏବଂ ରବୀନ୍ଦ୍ର ଜାଡେଜା 70 ରନ୍ କରିଥିବା ବେଳେ ମହମ୍ମଦ ସାମି ଭାରତୀୟ ଇନିଂସକୁ 37 ରନ୍ର ଯୋଗଦାନ ଦେଇଥିଲେ। ଭାରତ ନିଜର ପ୍ରଥମ ଇନିଂସରେ 400 ରନ୍ ସଂଗ୍ରହ କରି 223 ରନରେ ଅଗ୍ରଣୀ ରହିଥିବା ବେଳେ ଭାରତର ବୃହତ ସ୍କୋରକୁ ଲକ୍ଷ୍ୟ ରଖି ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ ଖେଳିବାକୁ ଆସିଥିବା ବେଳେ ବ୍ୟାଟିଂରେ ବିପର୍ଯ୍ୟୟ ହୋଇ ଅଲଆଉଟ୍ ହୋଇଥିଲା। ଭାରତଠାରୁ ଶୋଚନୀୟ ଭାବେ ଅଷ୍ଟ୍ରେଲିଆ ପରାସ୍ତ ହେବା ପରେ ପାଟ୍ କମିନ୍ସ କହିଛନ୍ତି କି ଆମର ଭାରତଠାରୁ ଜିତିବାର ଔକାତ ନାହିଁ।